ଜୀବନର ସର୍ବସ୍ୱ ଦେଇଯାଇଛନ୍ତି। ଆଜି ସେ ଆଉ କିଛି ଦେବାକୁ ଆମ ପାଖରେ ନାହାନ୍ତି। ତାଙ୍କ ଆଦର୍ଶରୁ ଆମ୍ଭମାନଙ୍କୁ ଶିକ୍ଷା ନେବାକୁ ହେବ। ଦେଶକୁ ସାମ୍ରାଜ୍ୟବାଦୀ, ପୁଞ୍ଜିବାଦୀ ଶୋଷକ ଶାସକର ନାଗଫାଶ ବନ୍ଧନରୁ ମୁକ୍ତ ହେବା ପାଇଁ ମୁକ୍ତିଯୁଦ୍ଧ ଆରମ୍ଭ କରିବାକୁ ହେବ। ଏଥିପାଇଁ ସଠିକ୍ ନେତୃତ୍ୱ, ସଠିକ୍ ରାସ୍ତା, ସଠିକ୍ ମତାଦର୍ଶ ଓ ଉନ୍ନତ ନୈତିକ ଚରିତ୍ର ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ନେତାଜୀ ଯୁବ ଛାତ୍ରମାନଙ୍କୁ ଆହ୍ୱାନ ଦେଇ କହିଥିଲେ, ଯେଉଁମାନେ ସମାଜ ବଦଳାଇବେ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବେ, ଇତିହାସ ସୃଷ୍ଟି କରିବେ, ସେମାନେ କେବଳ ଶୋଷକ ଶ୍ରେଣୀର ଅତ୍ୟାଚାର, ଦମନ ସହ୍ୟ କରିବେ ନାହିଁ, ବିଭ୍ରାନ୍ତ କୁସଂସ୍କାରାଚ୍ଛନ୍ନ ଜନସାଧାରଣଙ୍କ ନିନ୍ଦା ଅପମାନ ମଧ୍ୟ ସେମାନଙ୍କୁ ସହ୍ୟ କରିବାକୁ ହେବ। ଇତିହାସ ସୃଷ୍ଟି କରିବାକୁ ହେଲେ ଆମକୁ ବିରୋଧ ଓ ଅତ୍ୟାଚାର ସହ୍ୟ କରିବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଏପରିକି ନିଃସ୍ୱାର୍ଥ କାର୍ଯ୍ୟ ପାଇଁ ଅତି ନିକଟତମ ବନ୍ଧୁମାନେ ଈର୍ଷା ଓ ଶତ୍ରୁତା କରିବେ, ଏଥିରେ ଆଶ୍ଚର୍ଯ୍ୟ ହେଲେ ଚଳିବ ନାହିଁ। ଆଦର୍ଶ, ନୀତି ପାଇଁ ଜୀବନଦାନ ହିଁ ଏକମାତ୍ର ଗୌରବ। ନେତାଜୀ ସେହି ଗୌରବର ଅଧିକାରୀ ହୋଇ କହିଥିଲେ, ଆଦର୍ଶ ପାଇଁ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇପାରେ, କିନ୍ତୁ ତା'ର ମୃତ୍ୟୁ ପରେ ସେ ଆଦର୍ଶ ବଞ୍ଚି ରହିବ ଏବଂ ସହସ୍ର ଜୀବନରେ ତାହା ପ୍ରସ୍ଫୁଟିତ ହେବ। ଆଜି ନେତାଜୀଙ୍କର ସେହି ଉଜ୍ଜ୍ୱଳ ଆଦର୍ଶର କ୍ରାନ୍ତିକାରୀ ତତ୍ତ୍ୱକୁ ନିଜ ଜୀବନରେ ପ୍ରୟୋଗ କରିବା ଏକାନ୍ତ କାମ୍ୟ। ଇତିହାସର ଚରମ ବିଡ଼ମ୍ବନା, ସ୍ୱାଧୀନତା ଆନ୍ଦୋଳନର ଚାବିକାଠି ଦେଶର ପୁଞ୍ଜିପତି ଟାଟା, ବିର୍ଲା ପ୍ରମୁଖଙ୍କ ହାତରେ ରହିଲା। ସାମ୍ରାଜ୍ୟବାଦୀ ବ୍ରିଟିଶ ଖୁସି ହେଲା। ବିରଳା ଘରେ ଗାନ୍ଧିଜୀ ରହି ସ୍ୱାଧୀନତା ଆନ୍ଦୋଳନ ପରିଚାଳନା କଲେ। ସେତେବେଳେ ଓଡ଼ିଶାରୁ ଉତ୍କଳମଣି ଗୋପବନ୍ଧୁ ଦାସ, ବଙ୍ଗଳାରୁ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ପଞ୍ଜାବ କେଶରୀ ଲାଲା ଲଜପତ ରାୟ ପ୍ରସ୍ତାବ ଦେଲେ, ସ୍ୱାଧୀନତା ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଭାରତର ଘରୁ ଘରୁ ଟଙ୍କାଏ ଲେଖା ଚାନ୍ଦା ଆଦାୟ ହେଉ। ଉଦ୍ଦେଶ୍ୟ, ଯେଉଁମାନେ ସ୍ୱାଧୀନତାର ସ୍ୱାଦୁ ଚାଖିବେ ସେମାନଙ୍କର ସାହାଯ୍ୟ ସହଯୋଗ ଆବଶ୍ୟକ। କିନ୍ତୁ ଗାନ୍ଧୀଙ୍କ ଅନୁଗତମାନେ ପ୍ରତ୍ୟକ୍ଷ ଭାବେ ପ୍ରସ୍ତାବକୁ ବିରୋଧ କଲେ। ଟାଟା ବିରଳାଙ୍କ ଟଙ୍କାରେ କଂଗ୍ରେସ ନେତୃତ୍ୱ ସଂଗଠନ ଆନ୍ଦୋଳନ ଚାଲିଲା। ଆଜି ସ୍ୱାଧୀନତାର ସ୍ୱାଦୁ ସେଇ ପୁଞ୍ଜିପତିମାନେ ଚାଖୁଛନ୍ତି। ଭାରତର କୋଟି କୋଟି ଲୋକ ବେକାରୀ, ଅର୍ଦ୍ଧାହାର, ଅନାହାରରେ ସଢ଼ୁଛନ୍ତି। ନେତାଜୀଙ୍କ ଆଜାଦ ହିନ୍ଦ ଫୌଜର ସଶସ୍ତ୍ର ସଂଗ୍ରାମରେ ହଜାର ହଜାର ଯୁବକ ଯୁବତୀ ଯୋଗଦେଇ ଦେଶମୁକ୍ତି ଯୁଦ୍ଧ ଚଳାଇଲେ। ଆଘାତପ୍ରାପ୍ତ ନରମପନ୍ଥୀ 1942ରେ ବାଧ୍ୟ ହେଲେ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେବା ପାଇଁ। ଅହିଂସା ମନ୍ତ୍ରରେ ଦୀକ୍ଷିତ ଭାରତବାସୀ ହିଂସା ପଥରେ ପାଦ ଦେଲେ। ହେଲେ ସଂଗ୍ରାମର ନେତୃତ୍ୱ ବିଭ୍ରାନ୍ତି ପଥରେ ଚାଲିଲା। ବ୍ରିଟିଶ ଗୁଳିରେ ଶହ ଶହ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେଲେ। ବ୍ରିଟେନର ସୂର୍ଯ୍ୟ ଅସ୍ତଗାମୀ। ଦେଶେ ଦେଶେ ସ୍ୱାଧୀନତା ଆନ୍ଦୋଳନ, ମୁକ୍ତିଯୁଦ୍ଧ, ସୋଭିଏତ ୟୁନିୟନ ରୁଷରେ ସମାଜତନ୍ତ୍ର, ଚୀନ କମ୍ୟୁନିଷ୍ଟ ଦଳ ମାଓ ସେ ତୁଙ୍ଗଙ୍କ ନେତୃତ୍ୱରେ ସଶସ୍ତ୍ର ବିପ୍ଳବ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ଉଦ୍ବୁଦ୍ଧ କରିଛି। ମହାନ ଷ୍ଟାଲିନଙ୍କ ଚାପ, ଭାରତରେ ସୁଭାଷପନ୍ଥୀ ଓ ଅନ୍ୟାନ୍ୟ ଅନୁଶୀଳନୀ ଗୋଷ୍ଠୀ ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ହିଂସାମୁଖୀ ଆନ୍ଦୋଳନ ଚାପରେ ବ୍ରିଟିଶ ବାଧ୍ୟ ହୋଇ ଆପୋଷ ଆଲୋଚନା କରି ଗାନ୍ଧିଜୀଙ୍କ ହସ୍ତରେ ଭାରତର ସ୍ୱାଧୀନତା ହସ୍ତାନ୍ତର କଲେ। ସେଦିନ ସଦ୍ୟ ସ୍ୱାଧୀନତାର ଉତ୍ତାଳ ଉଚ୍ଛ୍ୱାସରେ ସମସ୍ତେ ବିଭୋର। କିନ୍ତୁ ଜଣଙ୍କ ଅନୁପସ୍ଥିତି ସମଗ୍ର ଭାରତବାସୀ ଉଦ୍ବେଗର ସହ ଅନୁଭବ କଲେ। ସୁଭାଷ ଫେରିବେ, ଭାରତବାସୀଙ୍କ ମନରେ ହୃଦୟର ନେତାଙ୍କୁ ଅଭ୍ୟର୍ଥନା କରିବା ପାଇଁ ପ୍ରଚଣ୍ଡ ବ୍ୟାକୁଳତା ଦେଖାଗଲା। କିନ୍ତୁ ନେହେରୁ ଗର୍ଜିଉଠି କହିଲେ, ସୁଭାଷ ବୋଷ ଦେଶକୁ ଫେରିଆସିଲେ ମୁଁ ତାଙ୍କୁ ଖଣ୍ଡାରେ ସ୍ୱାଗତ କରିବି। ଆଜି ନେତାଜୀ ଫେରି ନାହାନ୍ତି, ନେହେରୁ ବି ନାହାନ୍ତି। ଖଣ୍ଡା ସବୁ କଳଙ୍କି ଧରିଯାଇଛି। ସ୍ୱାଧୀନତାକୁ ଆମେ ସାଉଁଟି ଆଣିଲୁ ଶ୍ମଶାନ କ୍ଷେତ୍ରରୁ। ନୂଆଖାଲିରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇ ଲାଶର ପାହାଡ଼ ସୃଷ୍ଟି ହେଲା। ଇଂରେଜଙ୍କ ଭେଦ ଓ ଶାସନ ନୀତିର ଅନୁପ୍ରାଣିତ ହୋଇ ଅଖଣ୍ଡ ଭାରତ ଦ୍ୱିଖଣ୍ଡ ହୋଇ ଭାରତ ପାକିସ୍ତାନ ସୃଷ୍ଟି ହେଲା। ଗାନ୍ଧିଜୀ ରୋଦନ କଲେ, କହିଲେ, ଆଜି ଯଦି ମୋ ପାଗଳା ପୁଅ ଥାଆନ୍ତା, ଦେଶ ବିଭାଜନ କରିବାକୁ ଦେଇନଥାନ୍ତା। ଏଇ ପଦେ ରୋଦନ ପାଇଁ ଗାନ୍ଧିଜୀ ନେତାଜୀଙ୍କୁ ମହାନ କରିଦେଲେ। ହେଲେ ମହାତ୍ମା ଗାନ୍ଧୀ ଯେତେବେଳେ ବୁଝିପାରିଲେ ସ୍ୱାଧୀନତା ପୁଞ୍ଜିପତିଙ୍କ କବଳରେ ବନ୍ଧା ପଡ଼ିଯାଇଛି, ସେତେବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହିଯାଇଛି। ଗାନ୍ଧୀଙ୍କୁ ଏ ଜାତି ହତ୍ୟା କରି ତାଙ୍କ ଫଟୋ ଟାଙ୍ଗି ରାଜନୈତିକ ବ୍ୟଭିଚାର, ପ୍ରବଞ୍ଚନା, ପ୍ରତାରଣା, ଅର୍ଥନୈତିକ ଅଧୋଗତି, ସାଂସ୍କୃତିକ ଅବକ୍ଷୟ, ସାମାଜିକ ଅବିଚାରର ନାଟକ ଚାଲିଛି। ଏହି ନାଟକ ଆମେ ଦେଖୁଛେ। ଗୋଟିଏ ପଟେ ଧନର ପ୍ରାଚୁର୍ଯ୍ୟ ହିମାଳୟ ପର୍ବତର ଏଭରେଷ୍ଟ ଶୃଙ୍ଗ ଛୁଇଁଲାଣି। ଦେଶ ସାରା ବିଭେଦ, ବିବାଦ, ସାମ୍ପ୍ରଦାୟିକ ଦଙ୍ଗା, ଭ୍ରାତୃଘାତୀ ସଂଘର୍ଷର ତାଣ୍ଡବ ଲୀଳା, ଜାତି, ଧର୍ମ, ଭାଷା, ଅଞ୍ଚଳକୁ ନେଇ ମଣିଷ ମଣିଷ ମଧ୍ୟରେ ପ୍ରକାଣ୍ଡ ପାଚେରୀ, ଭୋଗୀ ସଂସ୍କୃତି, ସାଂସ୍କୃତିକ ଅବକ୍ଷୟ, ଅନ୍ୟପଟେ ହା ଅନ୍ନର ବିକଟାଳ ଚିତ୍କାର, ଅସହାୟ ଆର୍ତ୍ତନାଦ। ଏ ନାଟକ ବନ୍ଦ ନହେଲେ ଆମେ ସବୁ ଧ୍ୱଂସ ଆଡ଼କୁ ମୁହାଁଇବା। 50 ବର୍ଷ ଭିତରେ ଆମର ଏ ସମାଜ ବ୍ୟବସ୍ଥା, ଏ ଶାସନତନ୍ତ୍ର ପୂତିଗନ୍ଧମୟ କର୍ଦ୍ଦମାକ୍ତ ନର୍ଦ୍ଦମାରେ ପଡ଼ି ପଚିସଢ଼ି ଯାଉଛି। ବିଶ୍ୱ ସାମ୍ରାଜ୍ୟବାଦୀ ଗୋଷ୍ଠୀ ଦେଶୀ ପୁଞ୍ଜିପତିମାନଙ୍କ ସହ ମିଶି ପୁଣି ଭାରତକୁ ପରାଧୀନତାର ନାଗଫାଶରେ ବନ୍ଧନରେ ବାନ୍ଧି ଗୋଲାମୀର ଜଞ୍ଜିର ପିନ୍ଧାଇ ଦେବେ। ସେଦିନ ଭାରତବର୍ଷର ମୁକ୍ତି ଆନ୍ଦୋଳନର ମହାର୍ଘ ସତ୍ୟକୁ ଆମେ ସ୍ୱୀକାର କରିପାରିନଥିବାରୁ ଆଜି ଭାରତବର୍ଷର ଏହି ଦୟନୀୟ ଦୁର୍ଦ୍ଦଶା। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜନ୍ମଶତ ବର୍ଷରେ ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ପଚମାନ ସମାଜ ଓ ଶାସନ ବ୍ୟବସ୍ଥାକୁ ବିପ୍ଳବର ଆଘାତରେ ଚୁରମାର କରି ଏକ ନୂଆ ସକାଳ, ନୂଆ ସମାଜ, ନୂଆ ବ୍ୟବସ୍ଥା ଗଢ଼ି ତୋଳିବା, ଯେଉଁଠି ନଥିବ ଅନ୍ୟାୟ, ଅତ୍ୟାଚାର, ଶୋଷଣ, କଷଣ, ବ୍ୟଭିଚାର, ଦମନ, ପୀଡ଼ନ, ଅଭାବ, ଅନଟନ, କେବଳ ବିରାଜମାନ କରୁଥିବ ଶାନ୍ତି, ସାମ୍ୟ, ମୈତ୍ରୀ, ସୌଭ୍ରାତ୍ର ହେବ ଆମ ଅଗ୍ରଗାମୀ ଅଭିଯାନକାଳୀନ ପଟୁଆର ସଙ୍ଗୀତର ଗୋଟିଏ ଗୋଟିଏ ମାର୍ମିକ ମୂର୍ଚ୍ଛନା। ହେ ମୁକ୍ତିପଥର ଅଗ୍ରଦୂତ, କୋଟି ପ୍ରାଣର ପ୍ରେରଣାଦାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ତୁମକୁ ଆମର କୋଟି କୋଟି ରକ୍ତ ପ୍ରଣାମ।